ᱟᱲᱟᱜ ᱠᱟᱹᱴᱤᱡ ᱠᱟᱹᱴᱤᱡ ᱞᱮᱠᱟ ᱟᱲᱟᱜ ᱠᱟᱹᱴᱤᱡ ᱤᱭᱟᱹ ᱟᱲᱟᱜ ᱟᱠᱟᱱᱟ ᱱᱤᱭᱟᱹ ᱠᱚᱜᱮ ᱵᱤᱲᱤ ᱠᱚᱫᱚ ᱱᱚᱣᱟ ᱠᱚᱫᱚ ᱵᱮᱥ ᱜᱮᱭᱟ ᱱᱚᱣᱟ ᱠᱚ ᱡᱟᱹᱱᱩᱢ ᱟᱲᱟᱜ ᱛᱮ ᱡᱟᱹᱱᱩᱢ ᱟᱲᱟᱜ ᱫᱚ ᱱᱚᱣᱟ ᱠᱚ।
ଆଜି ଆମେ କରିବାକୁ ଯାଉଛୁ କଦଳୀ ଭଣ୍ଡା ଡାଲମା। ଚାଲନ୍ତୁ ଆମେ କେମିତି କରୁଛୁ ଦେଖିବା।
ଏବେ କଦଳୀ ଭଣ୍ଡାଟାକୁ ଚଢ଼େଇ ଦେବା। କାହିଁ ହଉନି। ଏଇଟା କାଲି କଦଳୀ ଏକା ଝଡ଼େଇଲେ ଏଇ ହବନି ହବନି।
ଟୋଟାଲ କାସ ଟିକେ ଗିଡ଼ି ଲିଆ को।
ଇଏ ତୋରାଣୀ ପାଣି ରୋଷେଇ ତରକାରୀ କଲା।
ଏବେ ଧୋଇଦେବା। କଡ଼ା ବସେଇଦେବା। ଏବେ ପାଣି ଢାଳିଦେବା। ଏବେ ସିଝେଇ ଦେବା। ସିଝିବା ଭିତରେ ଆଳୁ ଆଉ ଚୁଇଁ କାଟିଦେବା। ଇଏ ଆମର ଚୁଇଁ ଆଉ ଆଳୁ। ଏବେ ଓହ୍ଲେଇ ଦେବା। ଏବେ ଭଲ ପାଣିରେ ଧୋଇଦେବା। କଷା ପାଣି ଗୁରା ସେପଟେ ଢାଳିଦେବା। ଏବେ କଡ଼େଇ ବସେଇଦେବା। ଗରମ ହେଉଛି, ପାଣି ଢାଳିଦେବା। ଏବେ କଦଳୀ ଭଣ୍ଡା ଡାଲମା କରିବା ପାଇଁ ଆଳୁ ଚୁଇଁ ସିଝେଇ ଦେବା। ଆଳୁ ଆଉ ଚୁଇଁ। ଏବେ ଡାଲି ଧୋଇ ଦେଇକି ପକେଇଦେବା। ଡାଲି ପକେଇଦେବା।
କାଟିଦେବା, ଦେଶୀ ବିଲାତି। କଦଳୀ ଭଣ୍ଡା, ଆଳୁ, ଛୁଇଁ ସିଝି ଯାଇଛି, ଏବେ ଓହ୍ଲେଇ ଦେବା। ଏବେ ତେଲ ଢାଳିଦେବା। ଏବେ ପିଆଜ କାଟିଦେବା। ଗୋଟା ଜିରା ଆଉ ଶୁଖିଲା ଲଙ୍କା। ପିଆଜ। ଏବେ ବିଲାତି ପକେଇଦେବା। ହଳଦୀ ଗୁଣ୍ଡ, ଲୁଣ ପକେଇଦେବା। ବିଲାତି ସିଝି ଯାଇଛି, ଏବେ ଛୁଙ୍କ ଦେବା। ଏବେ ଛୁଙ୍କ ଦେବା। ଆମର ଡାଲମା ସିଝି ଯାଇଛି, ଏବେ ଓହ୍ଲେଇ ଦେବା।
ଏବେ ଖାଇକି ଦେଖିବା କଦଳୀ ଭଣ୍ଡା, ତା ସହିତ ଛୁଇଁ, ତା ସହିତ ଡାଲି, ତା ସହିତ ଆଳୁ ତରକାରୀ ହେଇଛି, ଡାଲମା ହେଇଛି, କେମିତି ଲାଗୁଛି?
ଗରମ ହେଇଥିଲା।
ଗରମ ହେଇଛି। ସତରେ ବହୁତ ଟେଷ୍ଟି ହେଇଛି, ଝୋଳ ବହୁତ ଭଲ ଲାଗୁଛି।